ଖଜା କଥା ଉଠିଲେ ମନକୁ ଆସେ ପୁରୀ କଥା। ନିଆରା ସ୍ୱାଦ ପାଇଁ ସମଗ୍ର ଦେଶରେ ରହିଛି ପୁରୀ ଖଜାର ପ୍ରସିଦ୍ଧି। ଏମିତିକି ମହାପ୍ରସାଦ ସଂସ୍କୃତିରେ ଏହାର ବିଶେଷ ମହତ୍ତ୍ୱ ଥିବାରୁ ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଦିନକୁ ଦିନ ଖଜାର ମାନ ହ୍ରାସ ସହ ଭୋଗ ନାଁରେ ଭକ୍ତଙ୍କ ଆସ୍ଥା ସହ ଖେଳକୁ ନେଇ ବଢ଼ିଛି ଚିନ୍ତା। ମହାପ୍ରସାଦ ନାଁରେ ବିକ୍ରି ହେଉଛି ଅପମିଶ୍ରିତ ଖଜା। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ ପ୍ରତିକ୍ରିୟା ରଖିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା।
ଯଦି ଭୋଗ ଭୋଗ କହିକି ବିଭିନ୍ନ ତେଲ ମାନେ ଗୋଡ଼ରେ ମଇଦାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ୍ ଖାଇକି ଦଳୁଛନ୍ତି, ତାକୁ ଭୋଗ ଭୋଗ କହି ତାକୁ ସିଏ ପ୍ରସାଦ ପାଇଁ ନେଉଛନ୍ତି, ଆପଣମାନେ ନେଉଛନ୍ତି, ବଡ଼ ଦୁଃଖର ବିଷୟ। ଆଜି ମୁଁ ସମସ୍ତ ଗଣମାଧ୍ୟମ ଆଗରେ ମୁଁ ଆଜି ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କହି ଦେଉଛନ୍ତି ଆପଣ ତାକୁ ଭୋଗ କହି ନିଅନ୍ତୁ ନାହିଁ।
ଗୋଡ଼ରେ ଚକଟା ମଇଦା ତିଆରି ଖଜା ବିକି ଫାଇଦା କମାଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। କିଛି ହାତ ଗଣତି ଅସାଧୁଙ୍କ ଯୋଗୁଁ ପ୍ରଶାସନ ଓ ଖାଦ୍ୟ ନିରାପତ୍ତା ବିଭାଗ ସ୍କାନରରେ ଏବେ ଖଜା ବ୍ୟବସାୟ। ସେପଟେ ଖୋଲାରେ ଖଜା ବିକ୍ରି କରୁଥିବାରୁ ଖପା ଫୁଡ ସେଫ୍ଟି ଅଫିସର।
ଏଇ ଖଜା ଗୁଡ଼ାକ ପ୍ରାୟତଃ ତାଙ୍କର ସବୁ ଖୋଲା ରଖୁଛନ୍ତି ଖାଦ୍ୟ ଗୁଡ଼ାକ। ଆମେ ବାରମ୍ବାର ଇନଷ୍ଟ୍ରକ୍ସନ୍ ଦେଉଛୁ, ଘୋଡ଼େଇକି ରଖନ୍ତୁ, ଜାଲି ପକେଇକି ରଖନ୍ତୁ। ଆଉ ଯଦି ମାନିବେନି ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ, ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଖାଲି ଜଗନ୍ନାଥଙ୍କ ଭୋଗ କହି ଭଣ୍ଡାଉନାହାନ୍ତି, ଓଜନ ମାପରେ ବି ଦୁଇ ଗୁଣା ଲୁଟୁଛନ୍ତି। ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହେଉଛି ତାହା ସ୍ପଷ୍ଟ କରିଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟାମ୍ପରିଂ କରି ଲୋକଙ୍କୁ ପ୍ରତି କିଲୋରେ 350ରୁ 400 ଗ୍ରାମ ଯାଏ ଚୂନ ଲଗାଉଛନ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ତଥା ସୁପକାର ବା ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ଖଜା ହିଁ କେବଳ ମହାପ୍ରସାଦ ପଦବାଚ୍ୟ। ବାହାରେ ମିଳୁଥିବା ଖଜା କେବଳ ଖାଇବା ଉଦ୍ଦେଶ୍ୟରେ ନେଇପାରନ୍ତି, କିନ୍ତୁ ଏହା ମହାପ୍ରସାଦ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି ସେଇଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।
ଅନ୍ୟପଟେ ଖଜା ବ୍ୟବସାୟରେ ଏଭଳି ଅଧିକ ମୁନାଫା ଆଶାରେ ପଥ ହୁଡୁଛନ୍ତି ଯୁବପିଢ଼ି। ପୂର୍ବରୁ ଖଜା ବ୍ୟବସାୟୀଙ୍କ ଭିତରେ ମାରପିଟ ହୋଇ ଗଡ଼ିଛି ଦୁଇ ମୁଣ୍ଡ। କେତେକ ଖଜା ବ୍ୟବସାୟୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଅର୍ଥ ଲାଳସା ଯୋଗୁଁ ଲୁଟିବାକୁ ପଛାଉନାହାନ୍ତି ଏମାନେ। ଫୁଡ ସେଫ୍ଟି ଓ ଜିଲ୍ଲା ପ୍ରଶାସନ ସହ ମିଶି ଯୁଗ୍ମ ଯାଞ୍ଚ କରି ଆକ୍ସନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ସେଇଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ୱେଟ୍ସ ଆଣ୍ଡ ମେଜରର ଆମେ ସେଟା ସବୁ କାଲିବ୍ରେସନ୍ ଚେକ୍ କରିବୁ ସବୁ ମସିନ୍ ଗୁଡ଼ାର ଆଣ୍ଡ ଜଏଣ୍ଟଲି ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ, ସୋ that କି ମାନେ ଯଦି କୌଣସି ପ୍ରକାରର ମ୍ୟାନିପୁଲେସନ୍ ଯଦି କରାହେଉଛି ସେଇଟା ସାମ୍ନାକୁ ଆସିବ ଆଣ୍ଡ ତାଙ୍କ ଅଗେନଷ୍ଟ ଦୃଢ଼ ଲିଗାଲ ଆକ୍ସନ୍ କରାହେବ।
ଗୋଟିଏ ପଟେ ଶ୍ରୀ ଜଗନ୍ନାଥଙ୍କ ଶୁଖିଲା ପ୍ରସାଦ ଭାବେ ଖଜାର ସ୍ୱତନ୍ତ୍ରତା ରହିଛି ତ ଅନ୍ୟପଟେ ରାଜ୍ୟ ସରକାର ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ପଦକ୍ଷେପ ନେଇଛନ୍ତି। ଏଭଳି ସ୍ଥିତିରେ ପୁରୀରେ ନିମ୍ନମାନର ଖଜା ପ୍ରସ୍ତୁତି ଓ ବିକ୍ରି ଉପରେ ଅଙ୍କୁଶ ନ ଲାଗିଲେ ଏହାର ମାନ ଓ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।